ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଭୈମୀ ଏକାଦଶୀ, ଜୟା ଏକାଦଶୀ। ଆଜି ଏକାଦଶୀର ନାମ ମଧ୍ୟ ଜୟା ଏକାଦଶୀ। ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ ଅରୁଣସ୍ତମ୍ଭ ଚକଡ଼ାରୁ। ଭକ୍ତମାନେ ମଧ୍ୟ ଆସିକରି ଯେତେବେଳେ ପହଞ୍ଚି ଯାଉଛନ୍ତି ଅରୁଣସ୍ତମ୍ଭ ଚକଡ଼ାରେ, ନିଜକୁ କୃତାର୍ଥ ମନେ କରୁଛନ୍ତି। ଏବଂ ଆପଣମାନେ ଯେତେବେଳେ ଦୂରରେ ରହି ଘରେ ରହି ଦର୍ଶନ କରୁଛନ୍ତି ନା ପ୍ରଭୁଙ୍କର, ନିଜକୁ ଆପଣମାନେ ମଧ୍ୟ ଧନ୍ୟ ମନେ କରୁଛନ୍ତି। କାହିଁକି ନା ମହାପ୍ରଭୁ କୃପା କରିଛନ୍ତି। ଦୂରରେ ଥିଲେ କ'ଣ ହେଲା, ଦୂରରେ ଥିଲେ ଆମକୁ ଦୂରରେ ଥିଲା ପରି ମନେ ହେଉନାହିଁ, ଆମକୁ ଲାଗୁଛି ସତେ ଯେମିତି ଆମେ ପ୍ରଭୁଙ୍କ ପାଖରେ ଅଛୁ, ଅତି ନିକଟରେ ଅଛୁ। ଏହି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଆସନ୍ତୁ କଥାବସ୍ତୁ ଶ୍ରବଣ କରିବା। ତା ପୂର୍ବରୁ ଶ୍ରୀମତ କଥାବସ୍ତୁ ଶ୍ରବଣ କରିବା ପୂର୍ବରୁ ଶ୍ରୀମଦ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରିବା, ଶ୍ରବଣ କରିବା ଏବଂ ତାର ଅର୍ଥ ମଧ୍ୟ ଶ୍ରବଣ କରିବା। ତୃତୀୟ ଅଧ୍ୟାୟ କର୍ମଯୋଗ। କର୍ମଯୋଗରେ ଭଗବାନ ଅର୍ଜୁନଙ୍କୁ କର୍ମ ସମ୍ପର୍କରେ ଉପଦେଶ ଦେଉଛନ୍ତି। ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 9, ନବମ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଯଜ୍ଞାର୍ଥାତ୍ କର୍ମଣେନ୍ୟତ୍ର ଲୋକୋୟಂ କର୍ମ ବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଭଗବାନ ଏଠି ସ୍ୱଧର୍ମ ଆଚରଣ ସମ୍ପର୍କରେ ଉପଦେଶ ଦେଉଛନ୍ତି। ଯଜ୍ଞାର୍ଥାତ୍ କର୍ମଣେନ୍ୟତ୍ର ଲୋକୋୟಂ କର୍ମ ବନ୍ଧନଃ। ହେ ଅର୍ଜୁନ, ତୁମେ ସ୍ୱଧର୍ମକୁ ଆଚରଣ କର। ଭଗବାନ କ'ଣ କହୁଛନ୍ତି? ଅର୍ଜୁନ, ଏ ଜଗତରେ ନିଷ୍କର୍ମ ହେବା ସମ୍ଭବ ନୁହଁ। ନିଷ୍କର୍ମ ହେବା ଏ ଜଗତରେ ସମ୍ଭବ ନୁହଁ। ତେବେ ନିଷିଦ୍ଧ କର୍ମକୁ କିପରି ଆଚରଣ କରାଯାଇପାରିବ? ସେଥିପାଇଁ ଯେଉଁ ଯେଉଁ ଉଚିତ କର୍ମ ସମ୍ମୁଖରେ ଉପସ୍ଥିତ ହୁଏ, ଯଥା ସମୟରେ ପ୍ରାପ୍ତ ସେହି କର୍ମଫଳ ପ୍ରତି ଆଶା ତ୍ୟାଗ କରି କର୍ମ କରିଯାଅ। ହେ ପାର୍ଥ, ଆଉ ଏଭଳି କର୍ମ ହିଁ ନିଜେ ନିଜ ଯୁକ୍ତିର କାରଣ ହୋଇଥାଏ। ବର୍ଣ୍ଣାଶ୍ରମ ଆଶ୍ରୟରେ ଯିଏ ସ୍ୱଧର୍ମାଚରଣ କରିଥାଏ, ସେ ଏହାଦ୍ୱାରା ନିଶ୍ଚୟ ମୋକ୍ଷ ଲାଭ କରିଥାଏ। ଭଗବାନ କି ଉପଦେଶ ଦେଉଛନ୍ତି? ଅର୍ଜୁନ, ନିତ୍ୟ ଯଜ୍ଞ କ'ଣ ନା ସ୍ୱଧର୍ମ ଆଚରଣ ହିଁ ନିତ୍ୟ ଯଜ୍ଞ। ଯିଏ ନିଜ ଧର୍ମକୁ ଆଚରଣ କଲା, ସିଏ ହିଁ ନିତ୍ୟ ଯଜ୍ଞ କଲା। ତେଣୁ ଏହାକୁ ଆଚରଣ କରିବା ଦ୍ୱାରା ପାପର ସଞ୍ଚାର ହୋଇନପାରେ।
ଯିଏ ସ୍ୱଧର୍ମରେ ରହିଲା କଦାପି ପାପାଚରଣ ତା ଦ୍ୱାରା ହେବ ନାହିଁ। ଯଦ୍ୟପି ସଂସାରରେ ଜୀବମାନେ ନିଶ୍ଚିତ ଭାବରେ ପାପ ପୁଣ୍ୟ ରହିବ, କିନ୍ତୁ ଘୋର ପାପ ଆଚରଣ କଦାପି ମନୁଷ୍ୟ କରିପାରିବ ନାହିଁ ଯଦି ସ୍ୱଧର୍ମ ଆଚରଣ ଜଣେ କରେ। ସମସ୍ତେ କୁହନ୍ତି ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ ରକ୍ଷା କରିବା, ଧର୍ମ କେମିତି ରକ୍ଷା ହେବ? କେବଳ ଧର୍ମକୁ ଆମେ ଯଦି ଆଚରଣ କରିବା, ଧର୍ମ ରକ୍ଷା ଆପେ ଆପେ ହେଇଯିବ। ଆମେ ଧର୍ମକୁ ପାଳନ କଲେ ତ ଆମେ ସମସ୍ତେ ସ୍ୱ ସ୍ୱ ଧର୍ମ ଆଚରଣ କରିବା ଦରକାର। ଏଠି ଭଗବାନ କହିଲେ ନବମ ଶ୍ଲୋକାଙ୍କ ନବମରେ କହୁଛନ୍ତି, ଅଷ୍ଟମରେ କ'ଣ କହିଲେ? କହିଲେ ନିୟତମ କୁରୁ କର୍ମତ୍ୱം କର୍ମଜ୍ୟାୟ କର୍ମଣ। ମାନେ ଏଠି ଭଗବାନ କହୁଛନ୍ତି କେହି ନିଷ୍କର୍ମ ହେଇକି ରହିପାରିବେ ନାହିଁ। ଆଉ ଭଗବାନ ଆମକୁ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି ଏ ସଂସାରରେ। କହୁଛନ୍ତି ବର୍ଣ୍ଣାଶ୍ରମର ଆଶ୍ରୟରେ ଯିଏ ସ୍ୱଧର୍ମ ଆଚରଣ କରିଥାଏ, ଚାରି ବର୍ଣ୍ଣଙ୍କ ପାଇଁ ଭଗବାନ ମୁକ୍ତି ସୁଲଭ କରିଛନ୍ତି। ସଂସାରରେ ଦେଖନ୍ତୁ, ବରଂ ବ୍ରାହ୍ମଣ ପାଇଁ ମୁକ୍ତି କଷ୍ଟ ହେଇପାରେ, ବ୍ରାହ୍ମଣ ପାଇଁ ମୁକ୍ତି କଷ୍ଟ ହେଇପାରେ, କାରଣ ସଂସାରରେ ତିନି ଜଣଙ୍କର ଭକ୍ତିଟା ସ୍ୱତଃ ସିଦ୍ଧ ହୋଇନଥାଏ। କାହାର କାହାର ନା, ପ୍ରଥମେ ବ୍ରାହ୍ମଣ, ଦ୍ୱିତୀୟରେ ନାରୀ, ତୃତୀୟରେ ରାଜା ଅର୍ଥାତ୍ କ୍ଷତ୍ରିୟ। କାହିଁକି ନା ବ୍ରାହ୍ମଣର ଗୋଟେ ଅଭିମାନ ସବୁବେଳେ କ'ଣ ରହିଥାଏ ଯେ ବ୍ରାହ୍ମଣ କୂଳରେ ଉତ୍ପନ୍ନ ଯେଉଁ, ସେଥିପାଇଁ ଗୋଟେ ଅଭିମାନ ଯୋଗୁଁ ତାର ସ୍ୱତଃ ଭକ୍ତି ସିଦ୍ଧ ହୋଇନଥାଏ, ଭାରି କଷ୍ଟ ହୁଏ। ଏବଂ ନାରୀର ଯେତେବେଳେ ସୁନ୍ଦରତା ରୂପ ଯୌବନ ତାର ଅହମ୍ଭାବ ଆସିବ, ସେଥିପାଇଁ ଭକ୍ତି ସ୍ୱତଃ ସିଦ୍ଧ ହେବ ନାହିଁ। ଏବଂ ରାଜା ଉଚ୍ଚ ପଦପଦବୀରେ ଥିବା ଲୋକ, ସେମାନଙ୍କର ଭକ୍ତି ସ୍ୱତଃ ସିଦ୍ଧ ହେବ ନାହିଁ। ତ ଭଗବାନ କହୁଛନ୍ତି ସମସ୍ତେ ବର୍ଣ୍ଣାଶ୍ରମ ଆଶ୍ରୟରେ ସ୍ୱଧର୍ମ ଆଚରଣ ଯିଏ କରିଥାଏ ନିଶ୍ଚୟ ତାକୁ ମୋକ୍ଷ ଲାଭ ହେବ। କେବଳ ଭଗବାନ ଆମକୁ ଯେଉଁ ବର୍ଣ୍ଣରେ ଯେଉଁ ଆଶ୍ରମରେ ଆମେ କେବଳ ଆମର ଧର୍ମ ଯଦି ପାଳନ କରିବା, ମୋକ୍ଷ ଲାଭ ପାଇବା, ଅବଶ୍ୟ ମୋକ୍ଷ ଲାଭ ପାଇବା। ଏବଂ ଇଏ ନବମରେ କ'ଣ କହୁଛନ୍ତି ଅର୍ଜୁନ, ସ୍ୱଧର୍ମ ଆଚରଣ ହିଁ ନିତ୍ୟ ଯଜ୍ଞ। ଯିଏ ସ୍ୱଧର୍ମ ଆଚରଣ କଲା ସେ ପ୍ରତିନିତ୍ୟ ଯଜ୍ଞ କଲା। ତେଣୁ ଆକୁ ଯିଏ ଆଚରଣ କରିବ କ'ଣ ହେବ ନା ପାପର ସଞ୍ଚାର ହୋଇନପାରେ, ପାପର ସଞ୍ଚାର ହେବନି। ଆଉ ଏ ସ୍ୱଧର୍ମ ଯେତେବେଳେ ଚାଲିଯାଏ, ମାନେ ସ୍ୱଧର୍ମ ଆଚରଣ କରିବେ ନାହିଁ, ଯିଏ ନିଜ ଧର୍ମରେ ରହିଲା ନାହିଁ, ପାପ ଆମ ଦ୍ୱାରା କାହିଁକି ହେଉଛି? ଧର୍ମକୁ ଛାଡ଼ିଦେଲେ ହିଁ ପାପ ହେଉଛି। ଯେତେବେଳେ ଧର୍ମକୁ ଆଚରଣ କରିବା ପାପର ସଞ୍ଚାର ହେବ ନାହିଁ। ଆଉ ଏ ସ୍ୱଧର୍ମ ଯେତେବେଳେ ଚାଲିଯାଏ, କୁକର୍ମ କରିବାରେ କ'ଣ ହେବ ନା ମନ ବଳିବ। ସେତେବେଳେ ମଣିଷ ସଂସାର ବନ୍ଧନରେ ଘାଣ୍ଟି ହୋଇଯାଏ। ଏଥିପାଇଁ ଭଗବାନ କହୁଛନ୍ତି ଯିଏ ସ୍ୱଧର୍ମାଚରଣ ସ୍ୱରୂପ ଅଖଣ୍ଡ ଯଜ୍ଞାନୁଷ୍ଠାନ ମାନ କରେ ତାର କର୍ମବନ୍ଧନ ଘଟି ନଥାଏ। ଏ ସଂସାର ହେଉଛି କର୍ମ ଦ୍ୱାରା ଆବଦ୍ଧ ଏବଂ ମାୟାର ଅଧୀନ। ଏ ସଂସାର କର୍ମ ଦ୍ୱାରା ଆବଦ୍ଧ ଏବଂ ମାୟାର ଅଧୀନ ହେବାର ମୂଳ କାରଣ ହେଉଛି ନିତ୍ୟ ଯଜ୍ଞାନୁଷ୍ଠାନରେ ଭ୍ରମ। ହେ ପାର୍ଥ, ଏ କଥା ଭଗବାନ କହୁଛନ୍ତି। ଭଗବାନ କହିଲେ ବ୍ରହ୍ମା ବିଶ୍ୱକୁ ରଚନା କରୁଛନ୍ତି। ଏହି ରଚନା ସମୟରେ ସେ ସମଗ୍ର ପ୍ରାଣୀ ଜଗତ ସହିତ ନିତ୍ୟ ଯଜ୍ଞର ବ୍ୟବସ୍ଥା କରିଥିଲେ। କିନ୍ତୁ ଯଜ୍ଞ ତତ୍ତ୍ୱ ଅତି ସୂକ୍ଷ୍ମ ହେତୁ ପ୍ରାଣୀମାନେ ତାର ପରିଚୟ ପାଇଲେ ନାହିଁ। ସହଯଜ୍ଞାଃ ପ୍ରଜାଃ ସୃଷ୍ଟା ପୁରୋବାଚ ପ୍ରଜାପତି। ତେଣୁ ଏ କର୍ମଯୋଗରେ ଭଗବାନ ଉପଦେଶ ଦେଉଛନ୍ତି କର୍ମ ସମ୍ପର୍କରେ ଅର୍ଜୁନଙ୍କୁ। ଅର୍ଜୁନ, ସ୍ୱଧର୍ମ ସ୍ୱକର୍ମ ଆଚରଣ କର, ଏହି କଥା ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ତୃତୀୟ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ, ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, କର୍ମଯୋଗ ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 9 ଆମେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜି ଏକାଦଶୀ, ଏକାଦଶୀରେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ତ ଶ୍ରୀମନ୍ଦିର ଉପରେ ଯେଉଁ ମହାଦୀପ ଏକାଦଶୀକି ଉଠିଥାଏ, ପ୍ରଜ୍ୱଳିତ ହେଉଥାଏ ଯେଉଁ ମହାଦୀପ, ତାକୁ ଯେତେବେଳେ ଆପଣମାନେ ଦର୍ଶନ କରନ୍ତି ସେ ମହାଦୀପଙ୍କୁ, ସେ ଦୀପକୁ ମହାଦୀପ କାହିଁକି କୁହାଯାଏ? ଆଉ ଏଠି କେବଳ ଦୀପକୁ ମହାଦୀପ ନୁହଁ, ଏଠି ମହାବାହୁ, ମହୋଦଧି, ତେଣୁ ସବୁରି ପୂର୍ବରୁ ମହାଶବ୍ଦ ଲାଗିଛି ଏଠି ମହାପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ଶ୍ରବଣ କରିବା। ଆପଣ ଦେଖୁଛନ୍ତି ଆଜି ଏକାଦଶୀ ଯେହେତୁ ଭିଡ଼ ନିଶ୍ଚିତ ଭାବେ ରହିଛି, କାରଣ ଆଜି ଭୂମି ଏକାଦଶୀ ଏବଂ ଖୁବ୍ ଶୀଘ୍ର ଆପଣମାନେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ, ଭୂମି ଏକାଦଶୀର ମହାଦୀପ ଦର୍ଶନ କରିବେ ଖୁବ୍ ଶୀଘ୍ର। ତ ଯେଉଁ କଥା ଆମେ କହୁଥିଲୁ, ଆଜି ଯେହେତୁ ଏକାଦଶୀ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭାରି ଭିଡ଼। ଏକାଦଶୀ ଅର୍ଥ କ'ଣ? ଉପବାସ ଅର୍ଥ କ'ଣ? ପ୍ରଭୁଙ୍କର ସମ୍ମୁଖରେ ରହି ପ୍ରଭୁଙ୍କର ଭଜନ। ଉପବାସ କହିଲେ କେବଳ ମହାପ୍ରଭୁଙ୍କ ସହିତ ସମ୍ମୁଖରେ ତାଙ୍କର ବସିକିରି ତାଙ୍କର ଭଜନ କୀର୍ତ୍ତନ, ଗୁଣକୀର୍ତ୍ତନ ଏବଂ ଉଜାଗର ରହି ନାମ କୀର୍ତ୍ତନ, ଇଏ ହିଁ ବାସ୍ତବରେ ଆମର ସମ୍ପଦ। ଭଗବାନଙ୍କର ନାମ ହିଁ ଆମର ପରମ ସମ୍ପଦ। ତ ଯେଉଁ କଥା କହୁଥିଲୁ, ଆଜି ଏକାଦଶୀ, ଭୌମି ଏକାଦଶୀ, ଏବଂ ଏହି ଭୌମି ଏକାଦଶୀ ଯାହାକି ବିଷ୍ଣୁ ସହସ୍ରନାମ ଆଜି ଯେଉଁମାନେ ପାଠ କରନ୍ତି, ଶ୍ରବଣ କରନ୍ତି, ବିଷ୍ଣୁ ସହସ୍ରନାମ ପାଠର ଆଜି ଅନେକ ମହିମା ରହିଛି। ଆଜି ଶନିବାର ପୁଣି, ତ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ହେ ଅନାଥର ନାଥ, ହେ ଅଶରଣର ଶରଣ, ହେ ପତିତ ପାବନ, ହେ ଦୀନବନ୍ଧୁ, ହେ ଅରକ୍ଷିତ ରକ୍ଷକ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ନିରାଧାରର ଆଧାର, ହେ ଅକାରଣ କରୁଣା ବରୁଣାଳୟ, ହେ ସାଧନହୀନର ଏକମାତ୍ର ସାଧନ, ହେ ନିରାଶ୍ରୟର ଏକମାତ୍ର ଆଶ୍ରୟ, ହେ ଅସହାୟର ସହାୟ, ମୋତେ ତୁମରି ଶରଣରେ ରଖନ୍ତୁ ପ୍ରଭୁ। ପ୍ରଭୁଙ୍କୁ ଏତିକି କହିବା, ପ୍ରଭୁ ମୋତେ ଆପଣଙ୍କ ଶରଣରେ ରଖନ୍ତୁ। ବାସ୍ତବରେ ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ସର୍ବସ୍ୱ ଛାଡ଼ିଦିଏ, ସ୍ୱୟଂ ଭଗବାନ ତାର ସମସ୍ତ ଚିନ୍ତା କରନ୍ତି। ତାର ଜ୍ୱଳନ୍ତ ଉଦାହରଣ ମହାଭାରତ ଯୁଦ୍ଧରେ କ'ଣ? ଯେଉଁଦିନ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ, କ'ଣ ପ୍ରତିଜ୍ଞା କଲେ ପିତାମହ ଭୀଷ୍ମ? କହିଲେ ଯେ ଆସନ୍ତା କାଲି ଯୁଦ୍ଧରେ ମୁଁ ଅର୍ଜୁନକୁ ବଧ କରିବି, ପ୍ରତିଜ୍ଞା କଲେ। ଅର୍ଜୁନଙ୍କ ଉପରେ ଏହାର କିପରି ପ୍ରତିକ୍ରିୟା ପଡ଼ିଛି ଜାଣିବା ପାଇଁ ମହାପୁରୁ କ'ଣ କଲେ? ଭଗବାନ କୃଷ୍ଣଚନ୍ଦ୍ର ତାଙ୍କ ପାଖରେ ପହଞ୍ଚିକିରି ଯେତେବେଳେ ଦେଖିଲେ ଅର୍ଜୁନଙ୍କର କିଛି ଚିନ୍ତା ନାହିଁ, ଏପଟେ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେଣି କାଲି ଯୁଦ୍ଧରେ ଆଉ ଅର୍ଜୁନ ଜୀବିତ ରହିବ ନାହିଁ, ମୁଁ ବଧ କରିବି, ମୁଁ ପ୍ରତିଜ୍ଞା କରୁଛି ଅର୍ଜୁନକୁ ବଧ କରିବି। ଇଏ କଥା କିଏ କହିଲେ? ପିତାମହ ଭୀଷ୍ମ। ଭୀଷ୍ମ କହିଲେ ମୁଁ ଅର୍ଜୁନକୁ ବଧ କରି ପ୍ରତିଜ୍ଞା କଲି। ଭଗବାନ ଏପଟେ କ'ଣ ଆସିଲେ ଅର୍ଜୁନଙ୍କ ପାଖକୁ ଦେଖିବା ପାଇଁ, ଅର୍ଜୁନଙ୍କ ଉପରେ କ'ଣ ପ୍ରତିକ୍ରିୟା ପଡ଼ିଛି, ଚିନ୍ତାରେ ଅଛନ୍ତି କି ଦୁଃଖରେ ଅଛନ୍ତି କି ଯୋଜନା କରୁଛନ୍ତି କେମିତି ବଞ୍ଚିବେ। ଭଗବାନ ଆସିଲା ବେଳକୁ ଦେଖିଲେ ଅର୍ଜୁନ ଶୋଇଛନ୍ତି, ନିଶ୍ଚିନ୍ତରେ ଶୋଇଛନ୍ତି, କିଛି ଚିନ୍ତା ନାହିଁ। ଭଗବାନ ହସିଲେ, କହିଲେ କିଛି ଚିନ୍ତା ନାହିଁ, ଶୋଇଛନ୍ତି ଅର୍ଜୁନ। ଭୀଷ୍ମଙ୍କର ଏଭଳି ପ୍ରତିଜ୍ଞା ଶୁଣି ସୁଦ୍ଧା ଅର୍ଜୁନଙ୍କର ଏଇ ନିଶ୍ଚିନ୍ତତାର କାରଣ ବିଷୟରେ ଅର୍ଜୁନଙ୍କୁ ପଚାରିଲେ।
କହିଲେ ଅର୍ଜୁନ, ଅବସର ସମୟରେ ପଚାରିଲେ ଅର୍ଜୁନ, ମୁଁ ଅର୍ଜୁନ ଯେତେବେଳେ ଉଠିଲେ କହିଲେ ହେ ଅର୍ଜୁନ, ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ ତୁମକୁ ଯୁଦ୍ଧରେ ବଧ କରିବେ ବୋଲି, ତଥାପି ତୁମର ଚିନ୍ତା ନାହିଁ। ମୁଁ ଦେଖୁଛି, ମୁଁ ଦେଖିଲା ବେଳକୁ ତୁମେ ନିଶ୍ଚିନ୍ତରେ ଶୋଇଛ, କୌଣସି ଲେଶ ମାତ୍ର ଚିନ୍ତା ନାହିଁ ତୁମର। କଥା କ'ଣ? ଭୀଷ୍ମଙ୍କର ଏଇଭଳି ପ୍ରତିଜ୍ଞା ଶୁଣି ସୁଦ୍ଧା ଅର୍ଜୁନଙ୍କ ମନରେ କିଛି ଚିନ୍ତା ନାହିଁ। ଭଗବାନ ପଚାରିଲେ, କହିଲେ ଅର୍ଜୁନ, କିଛି ଚିନ୍ତା ହେଲାନି, କ'ଣ ହେଇଛି ତୁମର? ତୁମର ଭୟ ନାହିଁ, କିଛି ନାହିଁ? ଅର୍ଜୁନ କହିଲେ ପ୍ରଭୁ, ଯେମିତି ଛୋଟ ପିଲାଟି ତା ମାନେ ଛୋଟ ପିଲାଟି ପାଇଁ ତାର ମା, ଛୋଟ ପିଲାଟିର ସର୍ବସ୍ୱ କିଏ? ତାର ମା। ଛୋଟ ପିଲାଟି ପାଇଁ ତାର ମା ହେଉଛି ସର୍ବସ୍ୱ, ତାର ମା ସବୁ କିଛି, ତାର ମା ହେଉଛି ଦୁନିଆ। ମା ନାହିଁ ତ ସାହା ନାହିଁ। ଯାହାର ମା ନାହିଁ ସେମାନେ ଅନୁଭବ କରନ୍ତି କେତେ କଷ୍ଟ ଏ ସଂସାରରେ। ମହାପ୍ରସାଦ ଦେଖନ୍ତୁ, ଏକାଦଶୀରେ ମହାପ୍ରସାଦ ଦର୍ଶନ କରନ୍ତୁ। ଏ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ ମହାପ୍ରସାଦ, ମୁକ୍ତିର ସାଧନ। କେତେବେଳେ ମଧ୍ୟ ମହାପ୍ରସାଦରେ ଆପଣର ଖାଦ୍ୟର ଜ୍ଞାନ ରଖିବେ ନାହିଁ। ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ହେଉଛି ଅସମୀଚୀନ, କାରଣ ଇଏ ମୁକ୍ତିର ସାଧନ। ମହାପ୍ରସାଦରେ କେତେବେଳେ ମନ ଭିତରେ ରଖିବେନି ଯେ ଇଏ ଖାଦ୍ୟ ନା, ଯେତିକି ମିଳିଲା, ଯେଉଁଠି ମିଳିଲା, ଯେମିତି ମିଳିଲା, ମିଳିଲା ସେଇଟା ବଡ଼ କଥା ବୋଲି ଆପଣ ଭାବିବେ। ମୋତେ ମାହାର୍ଦ ମିଳିଗଲା, ଏଇଟା ମୋ ପାଇଁ ବଡ଼ କଥା। ଏତିକି ଦେଲେ ଅମୁକ ହେଇଯାଇଛି, ସମୁକ ହେଇଯାଇଛି, କଦାପି ଚିନ୍ତା ମଧ୍ୟ ମନରେ କରିବେ ନାହିଁ। କାହିଁକି? ବ୍ରହ୍ମାଦି ଦୁର୍ଲଭ, ଏ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ଦୁର୍ଲଭ, ୟାକୁ କେହି ପାଇପାରନ୍ତି ନାହିଁ। ମାହାର୍ଦ ପ୍ରଭୁଙ୍କର ପୁରୀରେ ଦେବାଦେବୀ ଦେବୀମାନେ ଚାହିଁକିରି ବସିଥାନ୍ତି, କେତେବେଳେ ମାଳ ମାହାର୍ଦ ଟିକେ ଆସିବ କି ଲଡ଼ୁ ମାହାର୍ଦ ଟିକେ ସମର୍ପଣ କଲେ ଦେବୀମାନେ ତୃପ୍ତ ହୁଅନ୍ତି। ଏତେ ମହିମା ମହାପ୍ରଭୁଙ୍କର ମହାପ୍ରସାଦର। ଏବଂ ଦେଖନ୍ତୁ ବୋଝ ଉପରେ କେମିତି କୁଡ଼ୁଆ ଉପରେ କୁଡ଼ୁଆ କେମିତି ଖଞ୍ଜା ହେଇକିରି ରଖା ହେଇଛି, କେତେ ଓଜନ, ସିଏ ପୁଣି ମୁଣ୍ଡ ଉପରେ ସେ ଭାରକୁ ବହନ କରି ବୋଝିଆ ବୋହିକିରି ଆଣିଲେ ଦେଉଳ ଭିତରୁ। ଇଏ ପରମ୍ପରା। ମାହାର୍ଦ ଆସୁଛନ୍ତି, ଅନ୍ନ ଡାଲେମା ବେସର ମହୁର ଯେଉଁ ବାଟ ଦେଇକିରି ଆସୁଥିବେ ସେ ବାଟ ମହକୁଥିବ, ଅବଢ଼ା ଅବଢ଼ା ଅବଢ଼ା। ଆଜି ଏକାଦଶୀରେ କେବଳ ଯେଉଁମାନେ ଅବଢ଼ାର ସୁଗନ୍ଧକୁ ଆଘ୍ରାଣ କରିଦିଅନ୍ତି ନା, ସେମାନେ ମଧ୍ୟ ମହାପ୍ରସାଦର ଫଳ ପାଇଯାଆନ୍ତି। କାହିଁକି ନା ଆଘ୍ରାଣ ଅର୍ଦ୍ଧଭୋଜନମ। ଆପଣ ଗୋଟେ ଜିନିଷକୁ ଖାଇପାରିବେ ନାହିଁ, ପାଇପାରିବେ ନାହିଁ, ତାକୁ କେବଳ ଆଘ୍ରାଣ କରିଦେଲେ ସେ ହେଇଗଲା, ଅର୍ଦ୍ଧଭୋଜନ ହେଇଗଲା। ତ ଆମେ ଯେଉଁ କଥା କହୁଥିଲେ, ଭଗବାନ ଯେତେବେଳେ ଅର୍ଜୁନଙ୍କୁ ପଚାରିଲେ, କହିଲେ ପିତାମହ ଭୀଷ୍ମ ସେପଟେ ଚିନ୍ତା କଲେଣି ତମକୁ ବଧ କରିବେ, ତମର କିଛି ଚିନ୍ତା ନାହିଁ ଅର୍ଜୁନ, ଘଟଣା କ'ଣ? ଅର୍ଜୁନ କହିଲେ ପ୍ରଭୁ, ଯେମିତି ଛୋଟ ପିଲାଟି ପାଇଁ ତାର ମା କ'ଣ ନା ସର୍ବସ୍ୱ। ଛୋଟ ପିଲାଟି ଟିକିଏ କାନ୍ଦିଦେଲେ, ଶୀତ ଦିନେ ଶୀତ ବସ୍ତ୍ର, ଖରାଦିନେ ଖରା ବସ୍ତ୍ର, ଠିକ୍ ସମୟରେ ଖାଇବା ପିଇବା ଠାରୁ ଆରମ୍ଭ କରିକିରି ସମସ୍ତ ଜିନିଷ ପହଞ୍ଚିଯାଏ ନା ନାହିଁ? ସେହିପରି ମୋର ସମସ୍ତ କଥା ବୁଝିବାକୁ ମୋର ସ୍ୱାମୀ ଅଛନ୍ତି। ଅର୍ଜୁନ କହିଲେ ସିଏ ମୋର ସମସ୍ତ କଥା ଚିନ୍ତା କରିବେ, ତେଣୁ ମୁଁ ନିଶ୍ଚିନ୍ତରେ ଶୋଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ମନୁଷ୍ୟର ଚିନ୍ତା ହୁଏ ନାହିଁ ସେ ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ହୋଇପାରେ ନାହିଁ। ସଂସାରର ପ୍ରତ୍ୟେକ ପଦାର୍ଥରେ ଉଭୟ ଦୋଷ ଓ ଗୁଣ ଅଛି। ଦୃଷ୍ଟି ଏପରି ଗୁଣମୟୀ ହେବା ଉଚିତ ଯେ କାହାରି ଦୋଷ ଯେମିତି ଦୃଶ୍ୟ ନ ହେବ। ଦୃଷ୍ଟିಂ ଜ୍ଞାନମୟୀ କୃତ୍ୱା ପଶ୍ୟତ ବ୍ରହ୍ମମୟಂ ଜଗତ। ସନ୍ଥ କିଏ ଏ ସଂସାରରେ? ସିଏ ହେଉଛି ସନ୍ଥ ଯିଏ ଦୋଷକୁ ନ ଦେଖିକିରି ଗୁଣକୁ ଦେଖେ। ଦୃଷ୍ଟିಂ ଜ୍ଞାନମୟୀಂ କୃତ୍ୱା ପଶ୍ୟତ ବ୍ରହ୍ମମୟಂ ଜଗତ। ସମଗ୍ର ଜଗତ ହେଉଛି ବ୍ରହ୍ମମୟ। ସେହି ସନ୍ଥ ଯାହାର ଦୃଷ୍ଟି ଗୁଣମୟୀ ଅଟେ, ଯିଏ ଗୁଣକୁ ଦେଖେ। ଦୋଷକୁ ତ ସମସ୍ତ, ଦୋଷ ତ ସମସ୍ତଙ୍କୁ ଦେଖାଯାଏ। ଲୋକମାନେ ତ ଚନ୍ଦ୍ର ଭିତରେ ଜହ୍ନ ଭିତରେ ମଧ୍ୟ ଦାଗ ଦେଖାହେଉଛି ତାଙ୍କୁ, ଏତେ ସୁନ୍ଦରିଆ ଚନ୍ଦ୍ର ହେଇଛି। ମାନେ କବିମାନେ ଯେତେବେଳେ ନାରୀର ଉପମା ଦେବା ପାଇଁ ଖୋଜନ୍ତି, ନାରୀର ମୁଖକୁ କାହାର କାହା ସହିତ ଉପମା ଦେବି, କ'ଣ ଦିଅନ୍ତି? ଚନ୍ଦ୍ରମାର ଉପମା ଦିଅନ୍ତି। ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଚନ୍ଦ୍ରମାର ଉପମା ଦିଅନ୍ତି ନା ନାହିଁ? ତ ମୁହଁଟା ଚାନ୍ଦ ଭଳିଆ ହେଇଛି, ଚାନ୍ଦ ମୁହିଁ, ଚାନ୍ଦ ମୁହିଁ ବୋଲି କୁହନ୍ତିନି? ମାନେ ଏତେ ଉପମା ଅଳଙ୍କାର ଦେଇଛନ୍ତି କବିମାନେ। ଚନ୍ଦ୍ରମାଙ୍କର ଅନେକ ପ୍ରଶଂସା ଅଛି, କିନ୍ତୁ ଯେଉଁମାନେ ଦୋଷ ଦୃଷ୍ଟି ଯେଉଁମାନଙ୍କର, ଅସନ୍ତ, ଦୁର୍ଜନ, କୁଜନ, ସେମାନଙ୍କୁ ଦୋଷ ଦେଖାଯିବ। ଏତେ ଭଲ ଜିନିଷ ହେଇଥିବ ତାଙ୍କୁ ସେ ଦେଖିପାରିବେନି ନା। କିନ୍ତୁ ସନ୍ଥ କିଏ? ନେଇକିରି ଛାଡ଼ିଦେବେ ଗୋଟେ ପୋଖରୀରେ, ତାଙ୍କୁ ନେଇକିରି ଛାଡ଼ିଦେବେ, ଚାରିଆଡ଼ ପଙ୍କ ଥବ, ସେ ପଙ୍କକୁ ଦେଖିବେନି, ଦେଖିବେ କ'ଣ? ଦେଖିବେ ଗୋଟିଏ ପଦ୍ମ ଫୁଟିଥିବ, ତାଙ୍କୁ ସେ ପଦ୍ମ ଦେଖାଯିବ। ସିଏ ହେଲେ ସନ୍ଥ। ଆରେ ଏଡ଼େ ବଡ଼ ପୋଖରୀ, ଚାରିଆଡ଼ ପଙ୍କ, ତା ଭିତରକୁ ଯିବା ପାଇଁ ଇଚ୍ଛା ହେଉନି, ଚତୁର୍ଦିଗ ପଙ୍କମୟ। କିନ୍ତୁ ସାଧୁ ପୁରୁଷ କ'ଣ ଦେଖନ୍ତି? ପଦ୍ମକୁ ଦେଖନ୍ତି। ପଙ୍କ ଭିତରୁ ପଦ୍ମକୁ ଖୋଜିକିରି ବାହାର କରିଦିଅନ୍ତି। ଅନେକ ଖରାପ ଭିତରୁ ଭଲଟାକୁ ଖୋଜିକିରି ଯିଏ କାଢ଼ି ଦିଅନ୍ତି, ସିଏ ହେଉଛନ୍ତି ସନ୍ଥ, ସିଏ ହେଉଛନ୍ତି ମହାତ୍ମା, ମହାପୁରୁଷ। ଆଉ ଏ ଜହ୍ନ ଭିତରେ ଦାଗ, ଜହ୍ନରେ କଳଙ୍କ, ମାନେ ଦୋଷ ଦୃଷ୍ଟି ଯାହାର, କେବଳ ତାକୁ ଦୋଷ ହିଁ ଦେଖାଯିବ ନା। ମାଛି କ'ଣ ଚନ୍ଦନ ଉପରେ ବସିବ ନା? ଶାସ୍ତ୍ର କହିଦେଇଛନ୍ତି। ତ ଅର୍ଜୁନ କହିଲେ, ପ୍ରଭୁ ସିଏ ହିଁ ସନ୍ଥ ଯାହାର ଦୃଷ୍ଟି ଗୁଣମୟୀ। ତେଣୁ ଅଭିମାନ ପତନର କାରଣ କାହାରି ଦୋଷ ଦେଖିବା ଅନୁଚିତ, କାହାରି ପାପକର୍ମର ବିଚାର ନ କରିବା କିମ୍ବା ବାଣୀ ଦ୍ୱାରା ତାହା ବର୍ଣ୍ଣନା ନ କରିବା ହେଉଛି ଜଣେ ଉତ୍ତମ ସନ୍ଥର ଲକ୍ଷଣ। ଅର୍ଜୁନ କହିଲେ, ପ୍ରଭୁ ଆପଣ ମୋର ରକ୍ଷକ, ଆପଣ କହିଛନ୍ତି ଅହಂ ତ୍ୱା ସର୍ବ ପାପେଭ୍ୟୋ, ମୁଁ ଆପଣଙ୍କ ଶରଣରେ ଅଛି, ମୋର କ'ଣ ଚିନ୍ତା? ପିତାମହ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି ମୋତେ ବଧ କରିବେ, ସିଏ ପ୍ରତିଜ୍ଞା ନେଇଗଲେ କ'ଣ ମୁଁ ବଧ, ମୋତେ ସିଏ ବଧ କରିଦେବେ? ଆପଣ ଚାହିଁଲେ ମୁଁ ବଧ ହେବି, ଆପଣଙ୍କ ଶରଣରେ ମୁଁ ଅଛି, ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ତାରିଲେ ତାରିବେ, ଯାହା କରିବା କଥା କରିବେ ପ୍ରଭୁ। ହେ ନାଥ, ତୁମେ ମୋର, ମୁଁ ତୁମର। ଏ ହେଉଛି ଶରଣାଗତିର ମୂଳ ମନ୍ତ୍ର। ମାତା ଶବରୀଙ୍କୁ ଦେଖୁନାହାନ୍ତି? ମା ଶବରୀ ଋଷ୍ୟମୁଖ ପର୍ବତ, ମାନେ ତା ଉପରେ ମାତଙ୍ଗ ଋଷି, ମାତଙ୍ଗ ମୁନିଙ୍କର ଆଶ୍ରମ। ମାନେ ମାତଙ୍ଗ ଋଷି କ'ଣ କହିଥିଲେ? ରେ ଶବରୀ, ତୁ ଅପେକ୍ଷା କରେ, ଯେଉଁ ବ୍ରହ୍ମଙ୍କୁ ମୁନିମାନେ ଋଷିମାନେ ଜନ୍ମ ଜନ୍ମାନ୍ତର ତାଙ୍କ ନାମକୁ ଯତ୍ନର ସହିତ ଜପ କରନ୍ତି ନା, ମାନେ ଯୋଗୀମାନେ ଯାହାଙ୍କର ଦର୍ଶନ ପାଇପାରନ୍ତି ନାହିଁ, ଧ୍ୟାନ ଦ୍ୱାରା ମଧ୍ୟ ଯାହାଙ୍କୁ ଦେଖି ହୁଏ ନାହିଁ, ସେଇ ବ୍ରହ୍ମ ତୋ ପାଖକୁ ଆସିବେ। ଗୁରୁଙ୍କର ବଚନକୁ ମାନିକିରି ମାତା ଶବରୀ ପ୍ରତୀକ୍ଷା କରିଥିଲେ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରାମ ରୂପ ପ୍ରଭୁ ହେଇଥିଲେ, ରାମଚନ୍ଦ୍ର ରାମ ରୂପରେ ଯେତେବେଳେ ଅବତାର ନେଲେ, ମା ଶବରୀ ସେପଟେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ମା ଶବରୀ। ମହର୍ଷି ମାତଙ୍ଗଙ୍କ ଜୀବନର ଅନ୍ତିମ ସମୟରେ ମାତା ଶବରୀଙ୍କୁ ଡାକିଲେ, ହେ ମାତା ଶବରୀ, ଆପଣ ଆମ ଆଶ୍ରମରେ ରହିବେ, ଭଗବାନ ଏଠିକି ତମକୁ ନିଶ୍ଚିତ ଭାବରେ ଭେଟିବାକୁ ଆସିବେ। ମହର୍ଷି ମାତଙ୍ଗ ସିନା, ମାତଙ୍ଗ ଋଷି ଚାଲିଗଲେ, ଦେହତ୍ୟାଗ ହେଇଗଲା। ମାନେ ମାତା ଶବରୀଙ୍କୁ ମାନେ ଦେଖନ୍ତୁ ଗୁରୁଙ୍କର ବଚନ, ଗୁରୁ କହିଛନ୍ତି ପ୍ରଭୁ ଆସିବେ, ମାନେ ଅପେକ୍ଷା କରିଛନ୍ତି ଶବରୀ। ଆଉ ମାତା ଶବରୀ ଯେତେବେଳେ ମାନେ ଆସିକିରି ପ୍ରଭୁ ଯେତେବେଳେ ପହଞ୍ଚିଗଲେ କାହା ମାନେ ଶବରୀଙ୍କ କୁଟୀରରେ, ଓ ରାମା ରାମା ରଟତେ ରଟତେ ବିତିରେ ଉମରିଆ, ରଘୁକୁଲ ନନ୍ଦନ କବ ଆଓଗେ, ରଘୁକୁଲ ନନ୍ଦନ କବ ଆଓଗେ, ଶବରୀ କେ କୁଟାରିଆ, ରାମା ରାମା ରଟତେ ରଟତେ ବିତିରେ ଉମରିଆ। ଭଗବାନ ଆସିଲେ। ଯେତେବେଳେ ପ୍ରଭୁ ଶବରୀଙ୍କ କୁଟୀରରେ ପହଞ୍ଚିଛନ୍ତି ନା, ମାତା ଶବରୀ କହିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ, ଯଦି ରାବଣକୁ ମାରିବାର ଆବଶ୍ୟକତା ଆସିନଥାନ୍ତା ତାହେଲେ କ'ଣ ଆପଣ ଇଏ ବଣ ଜଙ୍ଗଲ ଦେଇକି ଏଠିକି ଆସିଥାନ୍ତେ?
ଆପଣ ରାବଣକୁ ମାରିବାକୁ ଆସିଛନ୍ତି ନା ମୋତେ କୃପା କରିବା ପାଇଁ ଆସିଛନ୍ତି? ମାନେ ଶବରୀ ପଚାରିଲେ, ଯଦି ରାବଣ ପ୍ରଭୁ ଜନ୍ମ ହେଇନଥାନ୍ତା, ଆପଣ କ'ଣ ଇଏ ବଣ ଜଙ୍ଗଲ ଦେଇକି ଆସିଥାନ୍ତେ ଇଏ ଗରିବ କୁଡ଼ିଆକୁ? ଭଗବାନ କହିଲେ, ଯେତେବେଳେ ମା ଶବରୀଙ୍କ ଠାରୁ ଏମିତିକା ପ୍ରଶ୍ନ ଶୁଣି ଦେଇଛନ୍ତି ପ୍ରଭୁ ଗମ୍ଭୀର ହେଇଗଲେ ରାମ। ଜୟ ଜୟ ମହାବୀର ମହାଧୀର ଧୌର୍ଜେୟ, ଭଗବାନ ରାମଚନ୍ଦ୍ର ଗମ୍ଭୀର ହେଇଗଲେ। ମାନେ ଶବରୀଙ୍କଠୁ ଏମିତି ପ୍ରଶ୍ନ ଶୁଣିକିରି ଗମ୍ଭୀର ହେଇକିରି ବସି ପଡ଼ିଲେ ପ୍ରଭୁ। ଭଗବାନ ଭାବୁଛନ୍ତି ମୁଁ ଶବରୀଙ୍କି କ'ଣ ଉତ୍ତର ଦେବି। ଦେଖନ୍ତୁ, ଭକ୍ତ ଏମିତି ପ୍ରଶ୍ନ କରେ ଭଗବାନଙ୍କୁ, ଭଗବାନ ଭାବନ୍ତି ମୁଁ ଭକ୍ତକୁ କ'ଣ ଉତ୍ତର ଦେବି। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଅନେକ ଦୁଃଖ କଷ୍ଟ ଯାତନା ଦେଲେ, ନରସିଂହ ରୂପ ଧରିକିରି ଆସିଲେ, ଯେଉଁ ରୂପକୁ ଦେଖିକିରି ସମସ୍ତେ ଭୟଭୀତ ହେଇଯାଉଛନ୍ତି। ଆସିକିରି ପୁଣି ସେଇ ଉଗ୍ର ରୂପ ପ୍ରହ୍ଲାଦଙ୍କୁ କ'ଣ କହୁଛନ୍ତି? ରେ ପ୍ରହ୍ଲାଦ, ମୋର ଭକ୍ତ ଆସିବାରେ ଯଦି ବିଳମ୍ବ ହୋଇଯାଇଥାଏ ମୋତେ କ୍ଷମା କରିଦେବୁ। ମାନେ ଦେଖନ୍ତୁ କେଡ଼େ ଭକ୍ତ ବସିଛନ୍ତି, ମାନେ ମୋର ଆସିବାରେ ଡେରି ହେଇଯାଇଛି, ଅନେକ କଷ୍ଟ ତୁମେ ପାଇଲଣି, ଶିଶୁ ଭକ୍ତ ଛୋଟ ପିଲାଟିଏ, ମୋତେ କ୍ଷମା କରିଦେବୁ। ବାପକୁ ମାରିଲେ, ପୁଅକୁ ଗେଲ କଲେ, ପୁଅ ଏପଟେ କହୁଛି ଆଜ୍ଞା ପ୍ରଭୁ ଆପଣ ମୋର ସର୍ବସ୍ୱ। ବିଚିତ୍ର ଠାକୁର। ଶବରୀ ଯେତେବେଳେ ପଚାରିଦେଲେ, କହିଲେ ପ୍ରଭୁ ଯଦି ରାବଣକୁ ମାରିବାର ନଥାନ୍ତା ତାହେଲେ କ'ଣ ଆପଣ ଇଏ ବଣ ଜଙ୍ଗଲ ଦେଇକିରି, ପର୍ବତ ପାର ହେଇକିରି, ନଦୀ ପାର ହେଇକିରି ଇଏ ଗରିବ ଦୁଃଖିନୀ ଅଧମତେ ଅଧମ ଅଧମତେ ନାରୀ ଶବରୀ କୁଡ଼ିଆକୁ ଆସିଥାନ୍ତେ? ଭଗବାନ ଭାବିଲେ ମୁଁ କ'ଣ ଉତ୍ତର ଦେବି ଶବରୀକି, ଚିନ୍ତା କରୁଛନ୍ତି। ଟିକେ ଚିନ୍ତା କରିକିରି ପ୍ରଭୁ ଶବରୀଙ୍କୁ କହିଲେ, ମାତା ତୁମେ କୌଣସି ଭ୍ରମ ଧାରଣାରେ ନ ପଡ଼ିବା ଉଚିତ। ଇଏ ରାମ କେବଳ ରାବଣର ବଧ କରିବାକୁ ଆସିନାହିଁ। ରାମର ଜୀବନ ଏତେ ମାନେ ରାମ ଜୀବନର ଲକ୍ଷ୍ୟ ଏତେ ତୁଚ୍ଛ ବୋଲି କାହିଁକି ବିଚାର କଲ ମା? ଏ ରାବଣର ବଧ କରିବା ପାଇଁ ଲକ୍ଷ୍ମଣ ନିଜ ପାଦର ଆଙ୍ଗୁଠିରେ ବାଣ ମାରି ରାବଣକୁ ବଧ କରିଦେଇ ପାରିବ। ଦଶରଥ ପୁତ୍ର ରାମ ହଜାର କୋଶ ଦୂର ଏତେ ଗହନ ବଣ ଜଙ୍ଗଲ ଦେଇକିରି ଆସିଛି କେବଳ ତୁମକୁ ଭେଟି ତୁମର ଅନନ୍ୟ ଭକ୍ତିର ସାଗରରେ ସ୍ନାନ କରିବା ପାଇଁ। ମାତା ଶବରୀଙ୍କ ଠାରୁ ଭକ୍ତିର ରହସ୍ୟ ଆଉ ନିଷ୍ଠା ଶିଖିବା ପାଇଁ। ଫଳରେ ହଜାର ବର୍ଷ ପରେ ମଧ୍ୟ କୌଣସି ଭୋଗବାଦୀ ଭୋକିଲା ପାଖଣ୍ଡି ଭାରତର ଅନୁଭବକୁ ପ୍ରଶ୍ନ କରିବା ପାଇଁ ସାହସ କରିବ ନାହିଁ। ଭାରତର ଶାଶ୍ୱତ ଅନୁଭବକୁ ଭାଷଣ କରି ତାର ଅସ୍ତିତ୍ୱ ଉପରେ ନକଲି ଲୋକ ପ୍ରଶ୍ନ କଲେ ଭାରତର ପୌରାଣିକ ଇତିହାସ ଶ୍ରେଷ୍ଠ ଉଚ୍ଚାଙ୍ଗ ସ୍ୱରରେ ଚିତ୍କାର କରି କହି ଉଠିବ, ଭାରତର ଅନୁଭବର ଆଧାର, ଭାରତୀୟ ଜୀବନ ମୂଲ୍ୟର ଆଧାର ଶିଳାକୁ ପ୍ରଭୁ ଶ୍ରୀରାମ ଆଉ ତାଙ୍କର ଭୀଲ ଶବରୀ ମାତା ମିଶିକିରି ଗଢ଼ି ତୋଳିଛନ୍ତି। ମାନେ ଭଗବାନ ବନବାସ ସ୍ୱୀକାର କରି ଏଥିପାଇଁ ବଣକୁ ଆସିଛନ୍ତି କି ଯେତେବେଳେ ଯୁଗ ଯୁଗର ଦେଖନ୍ତୁ କେବଳ ଭକ୍ତକୁ କୃପା କରିବା ପାଇଁ, କେବଳ ଭକ୍ତକୁ କୃପା କରିବା ପାଇଁ ପ୍ରଭୁ ପଳେଇ ଆସିଛନ୍ତି। ମାନେ ଭକ୍ତ ମା ଶବରୀଙ୍କୁ କହୁଛନ୍ତି, ପ୍ରଭୁ ମୁଁ ଆସିନାହିଁ ରାବଣକୁ ବଧ କରିବା ପାଇଁ, ମୁଁ ତୁମର ଭକ୍ତଙ୍କୁ କୃପା କରିବା ପାଇଁ ଆସିଛି। ରାବଣ ମାନେ ଦେଖନ୍ତୁ, ଯେତେବେଳେ ସୁନ୍ଦରାକାଣ୍ଡରେ ପ୍ରସଙ୍ଗ ଆସେ, ରାବଣ ଭଲ ଭାବରେ ଶାସ୍ତ୍ର ଆମର କହିଲେ, ହନୁମାନଜୀ କ'ଣ କହୁଛନ୍ତି? କହୁଛନ୍ତି ଆନହୁ ଇହା ତ୍ରିକୂଟ ଉପାରି, ମୁଁ କ'ଣ କରିବି ମୋତେ କୁହନ୍ତୁ। ମାନେ ହନୁମାନ ମାନେ ଲକ୍ଷ୍ମଣ କେବଳ ଯଦି ପାଦ ଆଙ୍ଗୁଠିରେ ବାଣ ମାରି ଦିଅନ୍ତି, ତୀର ମାରି ଦିଅନ୍ତି, ରାବଣ ମରିଯିବ। କେବଳ ଭକ୍ତଙ୍କୁ କୃପା କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଅବତାର ନିଅନ୍ତି। ତ ଭଗବାନଙ୍କୁ ଭଗବାନ ଆମର କ'ଣ ଦେଖନ୍ତି ଭକ୍ତର? ଭଗବାନ କେବଳ ଦେଖନ୍ତି, ଗୁରୁତ୍ୱ ଦିଅନ୍ତି ପବିତ୍ର ନିର୍ମଳ ମନକୁ ଦେଖନ୍ତି ପ୍ରଭୁ, ଶ୍ରଦ୍ଧାକୁ ଦେଖନ୍ତି, ଦୃଢ଼ ବିଶ୍ୱାସ ସହିତ ଗଭୀର ନିଷ୍ଠା ପରତା ଉପରେ ମହାପ୍ରଭୁ ଦେଖନ୍ତି କେତେ ବିଶ୍ୱାସ ତାର ମୋ ଉପରେ ଅଛି। ଆଉ ସେଇ ବିଶ୍ୱାସରେ ଆନନ୍ଦ ବଜାରରେ ଭକ୍ତ ମହାପ୍ରସାଦ ପାଉଛନ୍ତି ବସିକିରି ସ୍ନାନ ମଣ୍ଡପ ଉପରେ ଏବଂ ବସି ପଡ଼ିଛନ୍ତି ବିଶ୍ୱନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ବଡ଼ ଦେଉଳର ସ୍ନାନ ମଣ୍ଡପ ଉପରେ। କେତେ ଭିଡ଼ ଦେଖିଲେ ସ୍ନାନ ମଣ୍ଡପ ଉପରେ ବସି ଗରମ ଦିନ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦର୍ଶନ କରିବା ସହିତ ବଡ଼ ଦାଣ୍ଡକୁ ଦେଖୁଛନ୍ତି। ଏଠି ସବୁରି ପୂର୍ବରୁ ମହାଶବ୍ଦ ପ୍ରୟୋଗ କାହିଁକି? ଦେଉଳ ଉପରେ ଯେଉଁ ଦୀପ ଜଳୁଛି ତାକୁ ମହାଦୀପ କାହିଁକି କୁହାଯାଏ? ପ୍ରଭୁଙ୍କୁ ମହାବାହୁ କାହିଁକି କୁହାଯାଏ? କହିବାର ତାତ୍ପର୍ଯ୍ୟ ହେଉଛି ମୋର ବାପା ମା ଭାଇ ଭଉଣୀମାନେ, ମାନେ ମହାପ୍ରଭୁ ଆପଣଙ୍କର କାହା ସହିତ ତୁଳନା ନାହିଁ। ହେ ମହାପ୍ରଭୁ, ଯେତେ ସଂସାରରେ ନାମ ଆପଣଙ୍କର ହିଁ ସବୁ ନାମ, ଯେତେ ରୂପ ଅଛି ସବୁ ଆପଣଙ୍କର ରୂପ। ଆପଣ ଅରୂପ ସ୍ୱରୂପ ସର୍ବରୂପ ବିଶ୍ୱରୂପ ଦେବରୂପ। ଭକ୍ତ ଆସନ୍ତି କହନ୍ତି ପ୍ରଭୁ ଆପଣଙ୍କର ହାତ ପାଦ ନାହିଁ, କିନ୍ତୁ ଯେତେ ଲୋକଙ୍କର ହାତ ପାଦ ଭିତରେ ଆପଣ ହିଁ, ସମସ୍ତଙ୍କ ହାତ ପାଦ ମଧ୍ୟରେ ଆପଣ ହିଁ କ୍ରିୟାଶୀଳ। ଆପଣ ଶକ୍ତି ଦେଇଛନ୍ତି ପ୍ରଭୁ, ଯେଉଁଦିନ ଆପଣ ବନ୍ଦ କରିଦେବେ ସିଏ ହାତ ଆଉ ଚାଲିବନି। ଯେତେ ପଇସା ଖର୍ଚ୍ଚ କଲେ କ'ଣ ସେ ହାତ ଚାଲିବ ନା? ପ୍ରଭୁ ଯେଉଁଦିନ ଶକ୍ତି ବନ୍ଦ କରିଦେବେ, ପ୍ରଭୁ ଯେଉଁଦିନ ଚାହିଁବେ ସେ ହାତ ବନ୍ଦ ହେଇଯିବ। ଭକ୍ତ ଆସିକରି କୁହନ୍ତି ମହାପ୍ରଭୁ ଆପଣଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ସମସ୍ତଙ୍କ ହାତ ଗୋଡ଼ରେ ଶକ୍ତି ଦେଲାବାଲା ହେଉଛନ୍ତି ଜଗନ୍ନାଥ। ହେ ମହାପ୍ରଭୁ ଆପଣ ମହାବାହୁ। ଏଠି ସବୁରି ପୂର୍ବରୁ ମହାଶବ୍ଦ ପ୍ରୟୋଗ। ଆଉ ଏଠି ଦେଖିବେ ପ୍ରଭୁଙ୍କର ଲୋକେ କ'ଣ କହନ୍ତି ନା ବଡ଼ ଖିଆ ହେଉଛନ୍ତି ଜଗନ୍ନାଥ, ମହାପ୍ରଭୁଙ୍କର ପେଟ ହେଉଛି ବଡ଼, ଆଖି ହେଉଛି ବଡ଼। ବିଶ୍ୱ ବ୍ରହ୍ମାଣ୍ଡରେ ଇଏ ଠାକୁରଙ୍କର ଦାଣ୍ଡ ଦେଖନ୍ତୁ, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ଏଠି ସବୁରି ପୂର୍ବରୁ ମହାଶବ୍ଦ ପ୍ରୟୋଗ ହେଇଛି। ପ୍ରସାଦ ନୁହେଁ, ଏଠି ସବୁ ସ୍ଥାନରେ ପ୍ରସାଦ, ଏଠି ମହାପ୍ରସାଦ। ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ଏକାଦଶୀ ଦିନ ଯେଉଁ ମହାଦୀପ ଜଳେ, ଏ ଦୀପକୁ ମହାଦୀପ କୁହାଯାଏ। ସବୁ ମାନେ ସବୁ ପ୍ରୟୋଗ ଶବ୍ଦ ପୂର୍ବରୁ ମହାଶବ୍ଦ ଏଠି ଲାଗିଛି। ତ ଯେହେତୁ ଜଗନ୍ନାଥ ହେଉଛନ୍ତି ସମଗ୍ର ଜଗତର ସ୍ରଷ୍ଟା, ଜଗତକୁ ପାଳନ କରୁଛନ୍ତି ମହାପ୍ରଭୁ, ଆପଣ ହିଁ ସବୁକିଛି ହେ ଜଗନ୍ନାଥ। ୟା ଅସ୍ଥିମାଂସର ବାହୁ ବହନ କରିବାକୁ କି ସମର୍ଥ ପ୍ରଭୁ। ତେଣୁ ଇଏ ବହିର୍ଜଗତରେ ସବୁକିଛି ତାଙ୍କରି ଇଚ୍ଛାରେ ହିଁ ସବୁକିଛି ଚାଲିଛି, ଯାହା ହେଉଛି ତାଙ୍କରି ଇଚ୍ଛାରେ ହେଉଛି। ତ ତାଙ୍କ ବିନା ଦେଖୁନାହାନ୍ତି ଇଏ ଦେହ ମଧ୍ୟରେ ସିଏ ହିଁ ଶ୍ୱାସ ପ୍ରଶ୍ୱାସର କାରଣ। ନିଶ୍ୱାସ କେତେ କିଏ ନେବ ସେସବୁ ଲେଖା ହେଇକରି ଆସିଛି, ତାଠୁ ଅଧିକ ଗୋଟେ କେହି ନେଇପାରିବେନି କି କମ୍ କେହି ନେଇପାରିବେ ନାହିଁ। ତେଣୁ ସିଏ ହିଁ ଶ୍ୱାସ ପ୍ରଶ୍ୱାସର କାରଣ ମହାପ୍ରଭୁ। ତାଙ୍କ ବିନା ଇଏ ଦେହ ମନ୍ଦିର କ'ଣ ନା ଶ୍ରୀହୀନ, ଜଡ଼। ବାସ୍ତବରେ ଆମେ ଯେଉଁ ଦେହକୁ କେହି ଭଲ ପାଆନ୍ତିନି, ବାସ୍ତବରେ ସମସ୍ତେ ଅଜାଣତରେ ହଉ ଅଜାଣତରେ ହଉ ଭଗବାନଙ୍କୁ ହିଁ ଭଲ ପାଆନ୍ତି। କେମିତି? ଏ ଦେହ ମନ୍ଦିର ଭିତରେ ସିଏ ହିଁ ନିତ୍ୟ ବିରାଜମାନ କରିଛନ୍ତି ମହାପ୍ରଭୁ। ତେଣୁ ସିଏ ଯଦି ନଥିବେ ଏ ଦେହ ଶ୍ରୀହୀନ, ଜଡ଼, ଶବ ବୋଲି କହିବେ। ଏ ଦେହ ତାଙ୍କ ଦ୍ୱାରା କ୍ରିୟାଶୀଳ, ଆଉ ଏ ଦେହର ଭାରକୁ ସିଏ ହିଁ ବହନ କରନ୍ତି, ସିଏ ହିଁ ସମସ୍ତ କର୍ମ କରୁଛନ୍ତି, କରାଉଛନ୍ତି। ଏ ଦେହ ଭିତରେ ସିଏ ହିଁ ହେଉଛନ୍ତି ବିଦେହୀ ସତ୍ତା।
ନମସ୍ତେ ପ୍ରଭୁ ଜଗନ୍ନାଥ, ଯା ଶରୀରୁ ଇଏ ଜଗତ, ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ତ ମହାପ୍ରଭୁ ଆପଣ ହିଁ ମହାବାହୁ, ବିଶ୍ୱର ସକଳ ଜୀବଜନ୍ତୁଙ୍କର ବିଶେଷ କରି ମନୁଷ୍ୟର ବାହୁ ମଧ୍ୟରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମହାବାହୁ। ମହାପ୍ରଭୁ କ'ଣ କହିଲେ? ଯିଏ ମୋର ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରିଥାଏ, ମାନେ ଯିଏ ନିତ୍ୟଯୁକ୍ତ, ମହାପ୍ରଭୁ କହିଲେ ତାର ସମସ୍ତ ଦାୟିତ୍ୱକୁ ମୁଁ ବହନ କରେ। ଅହର୍ନିଶ ତାଙ୍କୁ ସ୍ମରଣ କରିବାକୁ ହେବ, ପ୍ରତିଟି ନିଶ୍ୱାସରେ ତାଙ୍କୁ ଉପଲବ୍ଧି କରିବାକୁ ହେବ, ତାପରେ ଯାଇକରି ନିତ୍ୟଯୁକ୍ତ ଅବସ୍ଥା ଲାଭ କରିବା। କହିବାର ଅର୍ଥ ହେ ମହାପ୍ରଭୁ, ଏବଂ ଦେଖିବେ ଦାଢ଼୍ୟତା ଭକ୍ତି ପୁସ୍ତକରେ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳାରେ ସେ କିପରି ସମସ୍ତ ଭାର ବହନ କରନ୍ତି, ଆମେ ତାହା ମଧ୍ୟ ପଢ଼ିଛେ। ତେଣୁ ଏ ସଂସାରରେ ମହାବାହୁ ଜଗନ୍ନାଥ, ଏବଂ ଏଠି ସବୁରି ପୂର୍ବରୁ ମହାଶବ୍ଦ ଅର୍ଥ ହେ ମହାପ୍ରଭୁ ଆପଣଙ୍କର କାହା ସହିତ ତୁଳନା ନାହିଁ। ସମୁଦ୍ର ସହିତ କାହାର କ'ଣ ତୁଳନା କରାଯାଇପାରିବ? ସମୁଦ୍ର ସହିତ କାହାର ତୁଳନା କରାଯାଇ ନପାରେ। ଯେଉଁ କଥା ଆମେ କହୁଥିଲେ, ଆଜି ପବିତ୍ର ଭୂମି ଏକାଦଶୀ, ଖୁବ୍ ଶୀଘ୍ର ଆପଣମାନେ ଅଁଳା ବେଢ଼ାରୁ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣ ଦର୍ଶନ କରିବେ ଭୂମି ଏକାଦଶୀ ମହାଦୀପର ଦର୍ଶନ। ଯେଉଁ କଥା ଆମେ କହୁଥିଲେ, ମହାପ୍ରଭୁ ଦେଖନ୍ତି କ'ଣ? ଭକ୍ତର ଭାବକୁ ଦେଖନ୍ତି, ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ଏବଂ ମହାପ୍ରଭୁ କ'ଣ ଗୁରୁତ୍ୱ ଦିଅନ୍ତି? ପବିତ୍ର ନିର୍ମଳ ମନ, ଶ୍ରଦ୍ଧା, ଗଭୀର ନିଷ୍ଠାପରତା ମହାପ୍ରଭୁ ଦେଖନ୍ତି। ଯଦି ମନ ପରିଷ୍କାର ନାହିଁ, ଶ୍ରଦ୍ଧା ଓ ନିଷ୍ଠାରେ ପବିତ୍ର ଗଭୀର ଭାବ ନାହିଁ, ଶାସ୍ତ୍ରରେ କୁହାଯାଇଛି ସେ କଦାପି ଭକ୍ତ ହୋଇପାରିବ ନାହିଁ। ଆଉ ଭଗବାନ କେବେ ଲୋକ ଦେଖାଣିଆ ଭକ୍ତର ପୂଜା ଗ୍ରହଣ କରିପାରନ୍ତି ନାହିଁ। ଅଭିନୟ କାହା ଆଗରେ କରିବା? ଅଭିନୟ କାହା ଆଗରେ କରିବା? ତାଙ୍କ ଆଗରେ ଅଭିନୟ କରିବା? ସେ ଜାଣନ୍ତିନି କାହା ମନରେ କ'ଣ ଚାଲିଛି? ସର୍ବାନ୍ତର ଜାମିନ ପରା, ସବୁ ଜାଣନ୍ତି। ତାଙ୍କ ଆଗରେ ଅଭିନୟ କଲେ କିଛି ଲାଭ ନାହିଁ, ବରଂ ସଂସାରରେ କଲେ ଚଳିବ, ସଂସାର ଲୋକ ଜାଣିପାରିବେ ନାହିଁ। କିନ୍ତୁ ସେ ସର୍ବାନ୍ତର ଜାମିନ ସର୍ବାଧାର, ସେ ସବୁ ଜାଣନ୍ତି। ଆଉ ଭଗବାନ ପ୍ରାପ୍ତି ହୁଅନ୍ତି ସେହିମାନଙ୍କ ଠାରେ ଯେଉଁମାନେ ସବୁ ବିଷୟରେ ସମବୁଦ୍ଧି ରଖିକିରି କାର୍ଯ୍ୟ କରନ୍ତି। ଅର୍ଥାତ୍ ସକଳ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଯେଉଁମାନେ କାର୍ଯ୍ୟ କରିକିରି ନିଜର ଇନ୍ଦ୍ରିୟମାନଙ୍କୁ ସଂଯତ କରି ପ୍ରଭୁଙ୍କୁ ଉପାସନା କରନ୍ତି, ଯେଉଁ ବ୍ରହ୍ମ ଅଚିନ୍ତ୍ୟ, ପରିବ୍ୟାପ୍ତ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତ, ଶାନ୍ତି କେମିତି ମିଳିବ ନା ସେଇ ବ୍ରହ୍ମଙ୍କୁ ଉପାସନା କଲେ ସକଳ ଶାନ୍ତି ମିଳିବ, ଗୀତାରେ ଭଗବାନ କହିଲେ। ତ ଭଗବାନଙ୍କର ପରମ ପାଦ ପଦ୍ମରେ ଆଶ୍ରୟ ମିଳେ। ଅନେକଙ୍କ ଧାରଣା ରହିଛି ବ୍ରହ୍ମ ଏକ, କିନ୍ତୁ ସାକାର ଓ ନିରାକାର କ'ଣ? ପ୍ରକୃତରେ ସାକାର ଓ ନିରାକାର ବ୍ରହ୍ମଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ସାକାର ବ୍ରହ୍ମଙ୍କୁ ଉପାସନା କରି ଈଶ୍ୱରଙ୍କୁ ମହାପ୍ରଭୁଙ୍କୁ ପାଇବା ଯେତେ ସହଜ, ନିରାକାର ବ୍ରହ୍ମଙ୍କୁ ଉପାସନା କରି ମଧ୍ୟ ପାଇବା ଅଧିକ କଷ୍ଟକର ହୋଇଯାଇଥାଏ। ଯେହେତୁ ନିରାକାର ବ୍ରହ୍ମ ଶୂନ୍ୟବାସୀ ଓ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ନଥିବାରୁ ସାଧାରଣ ମଣିଷ ତାର ଚଞ୍ଚଳ ମନରେ ତାଙ୍କୁ ବୁଝିବା କଷ୍ଟକର ହୋଇପଡ଼େ। ନିଜର ମନକୁ ଆୟତ୍ତରେ ରଖି ଯେଉଁମାନେ ବ୍ରହ୍ମଙ୍କୁ ଉପାସନା କରିପାରନ୍ତି, ସେମାନେ କେବଳ ତାଙ୍କୁ ପ୍ରାପ୍ତ ହୋଇଥାନ୍ତି। ସେଇ ଭଗବାନ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ପରମ ପ୍ରେମମୟ ଜଗଦୀଶ୍ୱର ଜଗନ୍ନାଥ, ଦୟାର ସାଗର, କରୁଣାର ଭଣ୍ଡାର, ଦୀନବନ୍ଧୁ, କୃପା ସିନ୍ଧୁ, ବୃନ୍ଦାବନ ବିହାରୀ, ନୀଳାଚଳ ବିହାରୀ, ଜଗଦାନନ୍ଦ ଆନନ୍ଦଦାୟକ ଜଗନମୋହନ, ଅବ୍ୟକ୍ତ ତତ୍ତ୍ୱ ବ୍ରହ୍ମ ଅଣାକାର ନାୟକ ରାଧାକାନ୍ତ ଜଗତ ଜୀବନ କମଳାକାନ୍ତ କମଳ ଲୋଚନ ଜଗନ୍ମୋହନ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆମେ ଏତିକି ପ୍ରାର୍ଥନା କରି, ହେ ମହାପ୍ରଭୁ, ପ୍ରଭୁ ମୁଁ ତୁମର, ତୁମେ ହେଉଛ ମୋର। ଏଇ ଭାବ ମାନେ ଭଗବାନ ଏତେ କୃପାଳୁ ଆଉ ଏତେ ଦୟାଳୁ। ଭଗବାନ କହିଲେ, ମୋ ପାଇଁ ଯିଏ କେବଳ ପାଦେ ଆଗକୁ ବଢ଼ାଏ, ମୁଁ ତା ପାଇଁ 10 ପାଦ ଆଗକୁ ବଢ଼େଇବି। ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଜି ପବିତ୍ର ଭୌମି ଏକାଦଶୀ, ଖୁବ୍ ଶୀଘ୍ର ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଭୌମି ଏକାଦଶୀ ମହାଦୀପ ଦର୍ଶନ। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣ ବସିଛନ୍ତି ଅପେକ୍ଷା କରି କେତେବେଳେ ମହାଦୀପ ଉଠିବ। ଅନେକ ମା ମାନେ, ମୋର ବାପାମାନେ ଉପବାସ ରଖିଥାନ୍ତି, ଏକାଦଶୀ ବ୍ରତ କରିଥାନ୍ତି। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ, ଟିକେ ମହାଦୀପ ଦେଖି ମୁଣ୍ଡିଆ ମାରିବୁ, ପ୍ରଣାମ କରିବୁ। ଇଏ ଭାବ ଆପଣଙ୍କ ମନ ଭିତରେ ଅଛି। ତ ଭଗବାନ କହିଲେ, ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ। ଆଧ୍ୟାତ୍ମ ଜ୍ଞାନରେ ଯେଉଁମାନେ ସବୁବେଳେ ନିତ୍ୟ ନିରନ୍ତର ରହିବା ଏବଂ ତତ୍ତ୍ୱଜ୍ଞାନର ଅର୍ଥସ୍ୱରୂପ ପରମାତ୍ମାଙ୍କୁ ସବୁଠି ଦେଖିବା, ଏହି ଜ୍ଞାନ ହିଁ ଜ୍ଞାନ ଏବଂ ଏହାର ବିପରୀତ ଯାହା ତାକୁ ଅଜ୍ଞାନ ବୋଲି କୁହାଯାଏ। ଭଗବାନ କହିଦେଲେ। ତେଣୁ ଯେଉଁମାନେ ଆମେମାନେ ଭଗବାନଙ୍କୁ ହିଁ ଭଜୁ ଯେତିକି ସମୟ, ତାହା ହିଁ କେବଳ ପୁଣ୍ୟ। ଆଉ ଏ ସଂସାରରେ ଯାହା କରୁ ସବୁକିଛି ପାପ। ତେଣୁ ନିଷ୍ପାପ ପ୍ରେମ କ'ଣ? ଗୋଟେ ସୁନ୍ଦର ପ୍ରସଙ୍ଗଟି ଆସେ। 5-6 ଜଣ ଗୋପୀ ଜଣେ ଗୋପୀକୁ ଘେରିକିରି ଛିଡ଼ା ହେଇଥାନ୍ତି। ସେ ଗୋପୀ ଜଡ଼ ପରି ଚୁପଚାପ ବସିକିରି ରହିଥାଏ, କିଛି କହିପାରୁନଥାଏ, କେବଳ ଅଶ୍ରୁଳ ନୟନରେ ଚାହିଁ ରହିଥାଏ। ଆଉ ତା ହାତରେ କ'ଣ ନା ଗୋଟେ ଚିଠିଟିଏ ଅଛି, ଯେଉଁ ଚିଠିଟି ତାଙ୍କର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ ନିଜେ ଲେଖିଥାନ୍ତି। ଅନ୍ୟ ଗୋପୀମାନେ ଭାବିଲେ, ଚିଠିରେ ଏପରି କ'ଣ ଏମିତି ଲେଖା ହେଇଛି ଯେ ଯାହାକୁ ପଢ଼ିକିରି ଗୋପୀ ଜଡ଼ ପାଲଟି ଗଲାଣି। ତାପରେ ଜଣଙ୍କ ପରେ ଜଣେ ଚିଠିଟିକୁ ଆଣିକିରି, ଭଗବାନ କୃଷ୍ଣ ଦେଇଥିବା ଚିଠିଟିକୁ ଆଣି ଯେତେବେଳେ ପଢ଼ିବାକୁ ଲାଗିଲେ, ସମସ୍ତଙ୍କର ଅବସ୍ଥା ଆଜ୍ଞା ପ୍ରଥମ ଗୋପୀଙ୍କ ପରି ହେଇଗଲା। ସମସ୍ତେ ଜଡ଼ ହେଇଗଲେ, ସମସ୍ତେ ଷ୍ଟାଚୁ ହେଇକିରି ରହିଗଲେ। ଏଇ ମଧ୍ୟରେ କ'ଣ ହେଲା, ଆଉ ଜଣେ ଗୋପୀ ଆସିକିରି ଦେଖିଲା ଯେ ସବୁ ଗୋପୀ ନିର୍ଜୀବ ପାଲଟି ଯାଇଛନ୍ତି, ଜୀବନ ନାହିଁ ସତେ ଯେମିତି ଦେହ ଭିତରେ, କାହାରି ମୁହଁରେ ଭାଷା ନାହିଁ, କେବଳ ଆଖିରୁ ଲୁହ ବୋହି ଯାଉଛି। ସେ ଗୋପୀଟିକୁ ମଧ୍ୟ, ସେ ଗୋପୀ କ'ଣ କଲା ନା ଚିଠିଟିକୁ ନେଇକିରି ଯେତେବେଳେ ପଢ଼ିବାକୁ ଲାଗିଲା, ସେ ଚିଠିରେ କ'ଣ ଲେଖା ଥିଲା? ସେ ଚିଠିରେ ମୁରଲୀଧର ନିଜେ ଲେଖିଛନ୍ତି ଯେ ଯାହାର ମୋ ପ୍ରତି ନିଷ୍ପାପ ପ୍ରେମ ଥିବ ସେଇ କେବଳ ଏ ଚିଠିଟିକୁ ପଢ଼ିପାରିବ। ଯାହାର ମୋ ପ୍ରତି ଶ୍ରଦ୍ଧା କି ଭଲ ପାଇବା ମନରେ ନଥିବ, ଏ ଚିଠି ତାକୁ ପ୍ରାପ୍ତ ହେବ ନାହିଁ। ଦେଖିଲେ ତ, ମାନେ ସବୁ ଗୋପୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ମହାପ୍ରଭୁ କାହ୍ନା ଶ୍ୟାମ ସୁନ୍ଦର, ସେମାନଙ୍କ ମନରେ ମାନେ କାହ୍ନା ପ୍ରତି ସେମାନଙ୍କ ମନରେ ନିଷ୍କାମ ପ୍ରେମ ନାହିଁ। ଯେତେବେଳେ ସେ ଚିଠିଟିକୁ ପଢ଼ିଲେ ତାଙ୍କୁ ଅନୁଭବ ହେଲା ଯେ ସତେ ଯେମିତି ଗରିବକୁ ପରଶମଣି ମିଳିଗଲା। ମାନେ ମହାପ୍ରଭୁଙ୍କ ପ୍ରତି ୟାକୁ କୁହାଯାଏ କ'ଣ ନା ନିଷ୍ପାପ ନିଷ୍କାମ ପ୍ରେମ। ଗୋପୀମାନେ ଯେମିତି ଭକ୍ତି କରୁଥିଲେ ପ୍ରଭୁଙ୍କୁ। ଏବଂ ହନୁମାନଜୀ ମହାରାଜ ରାମାବତାରରେ, ହନୁମାନ କାହିଁକି ଏତେ ପ୍ରିୟ ପ୍ରଭୁଙ୍କର, ଏତେ ଭକ୍ତ ଅଛନ୍ତି।
ଭଗବାନ କହିଲେ ହନୁମାନଙ୍କ ତୁମ ସମାନ, ହେ ହନୁମାନ ଅତିଶୟ ପ୍ରିୟ ମୋରି, ତୁମେ ହେଉଛ ମୋର ଅତି ପ୍ରିୟ। କାହିଁକି ଏତେ ପ୍ରିୟ ହେଇଲେ ହନୁମାନ ଜାଣନ୍ତି ମୋର ବାପା ମା ଭାଇ ଭଉଣୀମାନେ? ସୁନ୍ଦରାକାଣ୍ଡରେ ଗୋଟେ ପ୍ରସଙ୍ଗ ଆସେ, ମାନେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ରାମଚରିତ ମାନସ ବର୍ଣ୍ଣନା କରୁଛନ୍ତି, ମାନେ ରଚନା କରୁଛନ୍ତି, ସେଠି ବିଚାର କଲେ ହନୁମାନଙ୍କର ଗୁଣ ବିଷୟରେ ବିଚାର କରୁଛନ୍ତି ଗୋସ୍ୱାମୀ। ମାନେ ଗୋସ୍ୱାମୀ ସେ ଭାବିଥିବା ସମସ୍ତ ଗୁଣ ହନୁମାନଙ୍କ ନିକଟରେ ଥିଲା। ତେଣୁ ହନୁମାନଙ୍କୁ ପ୍ରଶଂସା କରିବା ବେଳେ ସେ ତାଙ୍କୁ ସର୍ବଗୁଣୀ ବୋଲି କହିଛନ୍ତି। ଏବଂ ସଂସ୍କୃତ ସାହିତ୍ୟରେ ଦେଖିବେ କେବଳ ବଜରଙ୍ଗବାଲି ଏହି ସମ୍ମାନ ପାଇଛନ୍ତି। ଯଦିଓ ଭଗବାନଙ୍କର ସମସ୍ତ ରୂପ ନିଜ ଭିତରେ ସମ୍ପୂର୍ଣ୍ଣ ହନୁମାନ ହିଁ ଏକମାତ୍ର ଯିଏ କୌଣସି କାର୍ଯ୍ୟରେ ବିଫଳ ହୋଇନଥିଲେ। ଜଣେ ସ୍ୱାମୀ ତାଙ୍କ ସେବକଙ୍କ ଠାରୁ କାର୍ଯ୍ୟରେ ନିଶ୍ଚିତ ସଫଳତା ବ୍ୟତୀତ ଅନ୍ୟ କ'ଣ ବା ଚାହିଁବେ? ପବନପୁତ୍ର ତାଙ୍କର ଅନେକ ଗୁଣ ଯୋଗୁଁ ଭଗବାନ ରଘୁନାଥଙ୍କର ପ୍ରିୟ ହୋଇଥିଲେ। ଏବଂ ହନୁମାନଙ୍କ ଭିତରେ ଯେଉଁ ଗୁଣ, ଆଉ ସେଇ ଗୁଣ ଗୁଡ଼ିକୁ ଯଦି ମଧ୍ୟ ଆମେ ଆମ ଜୀବନରେ ବଡ଼ ମାନେ ଆଣିବା, ତାହେଲେ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆଣିବାର ଶକ୍ତି ରହିଥାଏ ହନୁମାନଙ୍କର ଗୁଣ। ସକଳ ଗୁଣ ନିଧାନଂ ବାନରାଣାମଧୀଶଂ, ସବୁ ଗୁଣ ସର୍ବଗୁଣ ସମ୍ପନ୍ନ। ହନୁମାନଙ୍କର କୋଉ କୋଉ ଗୁଣ ଥିଲା ଯେଉଁଥିପାଇଁ ଭଗବାନଙ୍କର ପ୍ରିୟ ହେଇପାରିଥିଲେ? ଦେଖନ୍ତୁ, ବୀରତା, ସାହସ, ପ୍ରଭାବଶାଳୀ, ସମର୍ପଣ, ଆଦର୍ଶ, ସର୍ବାଦ ସଚେତନ ରହିବା, ବୌଦ୍ଧିକ କୁଶଳତା, ସଚ୍ଚୋଟତା ଓ ନେତୃତ୍ୱ କ୍ଷମତା, ଏସବୁ ଗୁଣ। ମାନେ ଦେଖନ୍ତୁ ଆଉ ଗୋଟିଏ କଥା, ଅତୁଳିତ ବଲଧାମಂ ହେମଶୈଲାଭଦେହଂ। ମାନେ ହନୁମାନଙ୍କ ଭିତରେ କ'ଣ ବଳବାନ ହନୁମାନ, ଶୀଳବାନ ମଧ୍ୟ। ଆମ ଭିତରେ ଯଦି ବଳ ପଳେଇ ଆସୁଛି, ଆମର ଶୀଳତା ଶୀଳ ଚାଲି ଯାଉଛି। ବଳ ପଳେଇ ଆସିଲେ ଆମେ ଆଉ କାହାକୁ ମାନୁଛେ? ମୁଁ ବଳବାନ, ମୋ ପରି କିଏ ଅଛି, ଆସ ଲଢ଼ିବା ଦେଖିବା ନା ନାଇଁ? ଏମିତି ବେଳେବେଳେ ଦେଖୁଛେ ଆମେ ସଂସାରରେ। କିନ୍ତୁ ହନୁମାନଙ୍କ ଭିତରେ ବଳ ଥାଇକିରି ମଧ୍ୟ ଶୀଳବାନ, ଅତୁଳିତ ବଳଧାମମ, ତଥାପି ପ୍ରଭୁଙ୍କ ଆଗରେ କେତେ ନମ୍ର ଭାବରେ ବସିଛନ୍ତି ହାତକୁ ଯୋଡ଼ି। ଚାରି ଦ୍ୱାରେ ହନୁମାନ ଅଛନ୍ତି ଏଠି, ଶ୍ରୀମନ୍ଦିରର ଚାରି ଦ୍ୱାରେ, ସିଂହଦ୍ୱାରେ, ପଶ୍ଚିମ ଦ୍ୱାରେ, ଉତ୍ତର ଦ୍ୱାରେ, ଦକ୍ଷିଣ ଦ୍ୱାରେ, ଚାରି ଦ୍ୱାରେ ହନୁମାନ। ରାମ ଦୁଆରେ ତୁମ ରଖବାରେ, ହୋତନା ଆଜ୍ଞା ବିନୁ ପଇସାରେ। ତ ହନୁମାନଜୀ ମହାରାଜ ଚାରି ଦ୍ୱାରେ ଅଛନ୍ତି ଏଠି ପ୍ରଭୁଙ୍କ ପାଖରେ। ମାନେ ଏଠି ମହାପୁରୁ ଭକ୍ତଶ୍ରେଷ୍ଠ ହନୁମାନଙ୍କୁ ବର ଦେଇଥିଲେ ପ୍ରଭୁ। କ'ଣ ଦେଇଥିଲେ? କହିଲେ ତ କଳିଯୁଗରେ ଯେତେବେଳେ ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ରୂପରେ ବିରାଜମାନ କରିବି, ତମେ ମୋର ପ୍ରିୟ ସେବକ ରୂପରେ ସେଠି ରହିବ। ଆଉ ଦେଖିବ ସେ ପୁରୀରେ ତମର ଘରେ ଘରେ ତମର ପୂଜା ହେବ। ଆପଣ ପୁରୀ ପଳେଇ ଆସିବେ, ଯେଉଁ ସାହି ଭିତରେ ପଶିଯିବେ, ସେଠି ଆଉ କୌଣସି ଦେବାଦେବୀଙ୍କ ମନ୍ଦିର ଆପଣ ଦେଖନ୍ତୁ ନ ଦେଖନ୍ତୁ, ହନୁମାନଙ୍କର 100ରୁ 200 ମନ୍ଦିର ଆପଣ ପାଇବେ ଗୋଟିଏ ସାହିରେ। କାନ୍ଥରେ ଥିବେ ହନୁମାନ, ତାଜାରେ ଥିବେ ହନୁମାନ, ଜାଗା ଆଖଡ଼ା ଭିତରେ ଥିବେ ହନୁମାନ, ଘରେ ପଶୁ ପଶୁ ଦୁଆରେ ହନୁମାନ, ଘରେ ଘରେ ପୁରୀରେ ଘରେ ଘରେ ହନୁମାନଙ୍କର ପୂଜା, ଆଉ ଘରେ ଘରେ ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା, ଏତେ ମହିମା। ମହାଦୀପ ଉଠିବ ଶ୍ରୀମନ୍ଦିରର ଚୂଡ଼ାଦେଶରେ ମଧ୍ୟ ହନୁମାନ, କୁମୁଦ ହନୁମାନ। ତେଣୁ ଏବଂ ମହାପ୍ରଭୁ ଆଉ କ'ଣ ବର ଦେଇଥିଲେ? କହିଲେ ସେ କ୍ଷେତ୍ରରେ ଉଡ୍ଡିୟାନ ପ୍ରତିଧ୍ୱଜାରେ କପିଚିହ୍ନ ଅଙ୍କିତ ହେବ। ଆଉ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ଆପଣ ଆସିବେ, ସବୁ ବାଟରେ, ସବୁ ଘାଟରେ, ବିଶେଷତଃ ଚତୁଃସୀମାରେ ମହାବୀର ହନୁମାନ ବିଦ୍ୟମାନ।
ମାନେ ମହାପ୍ରଭୁଙ୍କର ଏଠି ସେବା କରୁଛନ୍ତି, ପାଳି ଖଟୁଛନ୍ତି। ସେବା ଖଟିବା ସହିତ ଗଗନ ଭୂତଳରେ ମାନେ ଯଥାକ୍ରମେ କପିଧ୍ୱଜ ହନୁମାନ, ପାତାଳୀ ହନୁମାନ ଏ ଶ୍ରୀକ୍ଷେତ୍ରରେ ହନୁମାନ ଚେତନାରେ ପୃଷ୍ଟି ସାଧନ କରି ଆସୁଛନ୍ତି। ମାନେ ଶ୍ରୀମନ୍ଦିରର ବଳୟିତ ମେଘନାଦ ପ୍ରାଚୀର ସଂଲଗ୍ନ ଯେଉଁ ଚାରି ଦ୍ୱାର, ଚାରି ଦ୍ୱାରରେ ରହିଛନ୍ତି ଏଠି ହନୁମାନ। ଶ୍ରୀ ଜଗନ୍ନାଥ ରୂପୀ ରାମଚନ୍ଦ୍ରଙ୍କୁ ଚତୁର୍ଦିଗରୁ ଜଗି ରହିଛନ୍ତି। ଯେଉଁ ପ୍ରଭୁ ଜଗତକୁ ଜଗିଛନ୍ତି, ତାଙ୍କୁ ତାଙ୍କ ଭକ୍ତ ଜଗିଛନ୍ତି। ଆଉ ଯେକୌଣସି ଭକ୍ତ ଆପଣ ପୁରୀ ଆସିବେ, ଇଏ ଭକ୍ତ ମାନେ ହନୁମାନଜୀ ମହାରାଜଙ୍କୁ, ଚତୁଷ୍ଟୟଙ୍କୁ, ଚାରିଦ୍ୱାରେ ଯେଉଁ ହନୁମାନ ଅଛନ୍ତି ତାଙ୍କୁ ଅବଶ୍ୟ ଦର୍ଶନ କରିବେ। ଆଉ ନିଶ୍ଚିତ ଆପଣଙ୍କୁ ମାନେ ମାଗିବେ କ'ଣ ହନୁମାନଙ୍କୁ, ହେ ହନୁମାନଜୀ, ମୋତେ ଭଗବାନଙ୍କର ଚରଣାରବିନ୍ଦ ଯୁଗଳରେ ଅଚଳାଚଳ ଭକ୍ତି ଦିଅନ୍ତୁ। ହନୁମାନଜୀ ଦେବେ। କୁମତି ନିବାର ସୁମତି କେ ସଙ୍ଗୀ। ହନୁମାନ ଚାରିଦ୍ୱାରେ ଅଛନ୍ତି। ତେଣୁ ଏବଂ ବିଧାନ କ'ଣ ରହିଛି, ମାନେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଭିତରେ ଥିବା ଚାରିଦ୍ୱାରେ ଥିବା ହନୁମାନଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ରହିଛି, ଚତୁଷ୍ଟଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ହନୁମାନଜୀ ବୀର ବିକ୍ରମ ବଜରଙ୍ଗ ବଲି। ପଚାରିଲେ ପ୍ରଭୁ କୋଉଠି ଅଛନ୍ତି? ନା ପ୍ରଭୁ ମୋର ହୃଦୟରେ ନିବାସ କରନ୍ତି। ଏବଂ ହୃଦୟ ବିଦାରିକିରି ଦେଖେଇଦେଲେ, ଛାତିକୁ ଚିରିକିରି ଦେଖେଇଦେଲେ, ପ୍ରଭୁ ବସିଛନ୍ତି ହୃଦୟ ଭିତରେ। ଓମକାରୋ ମେ ଶିରଃ ପାତୁ ହକାରୋ ମୁଖମଣ୍ଡଳಂ ନୁକାର ନେତ୍ରଯୁଗଳଂ ମକାରୋ ବତୁ ମେଗଳಂ ବକ୍ଷଃ ପାତୁ ତକାରୋ ମେ କାରୋ ବତୁ ପୃଷ୍ଠକಂ ଦ୍ରାକାରୋ ମେ ନାଭିଚକ୍ରಂ ଆତ୍ମକାର ହସ୍ତଯୁଗ୍ମକಂ କାକାରୋ ଉଦରಂ ପାତୁ ୟକାରୋ ପାତୁ ମେ କଟିಂ ହୁଙ୍କାରୋ ମେ ଜାନୁଦ୍ୱୟಂ ଫକାରୋ ଚରଣଦ୍ୱୟಂ ଟକାରୋ ପାତୁ ସର୍ବାଙ୍ଗಂ ହୃଦୟಂ ବାୟୁନନ୍ଦନଃ ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚାଞ୍ଜନାସୁତଃ ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ହନୁମାନ କବଚ। ହନୁମାନଙ୍କର ଏତେ ମହିମା ଏବଂ ଯେଉଁ ଜୀବନ୍ତ ଦେବତା ବୋଲି ହନୁମାନଙ୍କୁ କୁହାଯାଏ। ଆଉ ଏବେ ବି ହନୁମାନଜୀ ଅଛନ୍ତି, ଅନେକ ସାଧୁ ସନ୍ଥମାନେ ଦର୍ଶନ ପାଇଛନ୍ତି, ପ୍ରମାଣ ମଧ୍ୟ ରହିଛି। ତ ଶ୍ରୀମନ୍ଦିରର ଚୂଳରେ ଜଳୁଥିବା ଦୀପକୁ ମହାଦୀପ କାହିଁକି କୁହାଯାଏ? ଏଠି ସବୁରି ପୂର୍ବରୁ ମହାଶବ୍ଦ ଲାଗେ। ହେ ମହାପ୍ରଭୁ, ଆପଣଙ୍କର କାହା ସହିତ ତୁଳନା ନାହିଁ, ଆପଣଙ୍କର କାହା ସହିତ ତୁଳନା ନାହିଁ ପ୍ରଭୁ। ସୁନ୍ଦର ଭାବରେ ଦର୍ଶନ କରୁଛେ। ଆଜି ଭୌମି ଏକାଦଶୀ, ଆଜି ପବିତ୍ର ଦିନ। ଏବଂ ହନୁମାନ ମଧ୍ୟ ଗୋଟେ ରାମାୟଣ ଲେଖିଛନ୍ତି, ମାନେ ବାଲ୍ମୀକି ଗୋଟେ ରାମାୟଣ ଲେଖିଛନ୍ତି, ହନୁମାନ ମଧ୍ୟ ଗୋଟେ ରାମାୟଣ ଲେଖିଛନ୍ତି, ମାନେ ଯାହାକୁ ହନୁମାନ ନାଟକ ବୋଲି କୁହାଯାଏ। ଏବଂ ହନୁମାନ ଯେଉଁ ରାମାୟଣ ଲେଖିଛନ୍ତି, ବାଲ୍ମୀକି ଯେତେବେଳେ ଦେଖିଲେ, ମାନେ ଏତେ ସୁନ୍ଦର ଭାବରେ ଏହାର ବର୍ଣ୍ଣନା, ଚାତୁରୀ, ଛନ୍ଦ, ଅଳଙ୍କାର, ବ୍ୟାକରଣ ଏତେ ଉତ୍କୃଷ୍ଟ, ଏ ତ ସର୍ବୋତ୍ତମ ମାନେ ଲେଖା, ଆଉ ଏମିତି କେହି ଲେଖିପାରିବେ ନାହିଁ। ତ ହନୁମାନ ଯେତେବେଳେ ଲେଖିଦେଇଛନ୍ତି ରାମାୟଣ, ବାଲ୍ମୀକି କହିଲେ ହନୁମାନ ଗୋଟେ ବର ମାଗିବି ନା କ'ଣ? ନା ଇଏ ରାମାୟଣ ତମେ ଯେଉଁ ଲେଖିଛ ନେଇକରି ସମୁଦ୍ରରେ ପକେଇ ଦେଇକି ଆସ। କାରଣ ବାଲ୍ମୀକି ଯେଉଁ ରାମାୟଣ ଲେଖିଛନ୍ତି ତାକୁ ଆଉ କେହି ପଢ଼ିନଥାନ୍ତେ ନା। ତେଣୁ ହନୁମାନଜୀ ମହାରାଜ କହିଲେ କଳିଯୁଗରେ ତୁମ ରାମାୟଣ ପ୍ରସିଦ୍ଧ ହେବ, କିନ୍ତୁ କଳିଯୁଗରେ ମଧ୍ୟ ତୁମେ ଲେଖିଥିବା ସଂସ୍କୃତ ରାମାୟଣ କେହି ପଢ଼ିବେ ନାହିଁ। ନା ତାହେଲେ ପୁଣି କ'ଣ? ନା ଆଉ ଥରେ ତୁମେ କଳିଯୁଗରେ ତୁଳସୀ ଦାସ ରୂପରେ ଅବତାର ନେବ। ବାଲ୍ମୀକି ତୁଳସୀ ଦାସ କଳୌ ଦେବୀ ଭବିଷ୍ୟତି, ଭବିଷ୍ୟ ପୁରାଣରେ କଥା କୁହାଗଲା। ତେଣୁ ତୁଳସୀ ଦାସ ରୂପରେ ଆସିଲେ, ରାମଚରିତ ମାନସ ଅବଧି ଭାଷାରେ ରଚନା କଲେ ଗୋସ୍ୱାମୀ। ଅନେକ କଥା ରହିଛି, ଅନେକ ମହିମା ରହିଛି। ଅଁଳା ବେଢ଼ାରୁ ଖୁବ୍ ଶୀଘ୍ର ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଭୂମି ଏକାଦଶୀ ମହାଦୀପ ଦର୍ଶନ।
ସମୟ ଏବେ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।